ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଶ୍ରୀ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା କରୁଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ ଆଉ ଖୁସିରେ ବି ଥାନ୍ତୁ। ଆଉ ଆଜିର ବ୍ଲଗ୍ଟି ହେଉଛି, ମୁଁ ଆପଣମାନଙ୍କ ଆଗରେ ଆଜି ମାନେ ମିଠା ଲେମ୍ବୁ ଆଚାର ପ୍ରସ୍ତୁତ କରିବି। ଆଉ ଆପଣମାନେ ବଜାରରୁ କିଣିକିନା ହିଁ ଖାଉଛନ୍ତି, କେଉଁଠି ରାଗୁଆ, କେଉଁଠି ଲୁଣିଆ, କେଉଁଠି ପିତା କଷା ଏମିତି। କିନ୍ତୁ ମୁଁ ନିଜ ହାତରେ ଆଜି ତିଆରି କରିବି ଲେମ୍ବୁ ଆଚାର, ମିଠା ଲେମ୍ବୁ ଆଚାର। ଆପଣମାନଙ୍କୁ ମାନେ କେମିତି ମାନେ ଟେଷ୍ଟ ଆସିବ, କେମିତି ଟେଷ୍ଟ ଲାଗିବ, ଆପଣମାନଙ୍କ ଆଗରେ ମୁଁ ଆଜି ସେୟାର କରିବି। କିନ୍ତୁ ମୋ ଭିଡ଼ିଓଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ମୋ ଭିଡ଼ିଓ କ'ଣ କେମିତି କରୁଛି ମୁଁ ନିଜେ ବି ଜାଣିନି, କିନ୍ତୁ ଆପଣମାନେ ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ହିଁ ଲାଇକ୍ କମେଣ୍ଟ କରନ୍ତୁ। ଫାଷ୍ଟ ଦେଖିବେ ଭିଡ଼ିଓଟି, ମାନେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା କେତେ କଷ୍ଟ, ଯିଏ ଭିଡ଼ିଓ ବନାଉଥାନ୍ତି ସେ ଜାଣନ୍ତି। ଆଉ ଆପଣମାନଙ୍କର କର୍ତ୍ତବ୍ୟ ହେଲା ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଲାଇକ୍ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ମୁଁ ମିଠା ଲେମ୍ବୁ ଆଚାର କ'ଣ କେମିତି ତିଆରି କରୁଛି ଘରେ। ଚାଲନ୍ତୁ ଦେଖିବା। ଆଜି ଆମେ ଲେମ୍ବୁ ଆଚାର ତିଆରି କରିବା, ମିଠା ଲେମ୍ବୁ ଆଚାର। ମୁଁ ଲେମ୍ବୁ ଟିକେ ପ୍ରଥମେ ହଳଦୀ ଆଉ ଲୁଣ ଦେଇ ସିଝେଇ ନେଇ ଶୁଖେଇ ନେଇଛି ଦୁଇଟା ଖରା। ଆଚାର ତିଆରି କରିବା ପାଇଁ ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ଇଏ ହେଉଛି ପାନମଧୁରୀ ଗୁଣ୍ଡ, ଇଏ ହେଉଛି ଲୁଣ, ଆଉ ଇଏ ହେଉଛି ଲଙ୍କା ଜିରା ପାଉଡ଼ର, ଆଉ ଇଏ ହେଉଛି ଆମର କଲର୍ ପାଉଡ଼ର, ଆଉ ଏଇଟା ହେଉଛି ଚିନି। ଆମେ ଆଚାରରେ କିଛି ଲୁଣ ଦେଇଦେବା। ଲୁଣ ହଳଦୀ ପକାଇ ମୁଁ ସିଝେଇ ନେଇଥିଲି। ତାପରେ ଆଉ କିଛି ଅଧିକ ଟିକେ ଲୁଣ ଦେଲେ ଆଚାରଟା ମାନେ ବହୁତ ଦିନ ରହିବ ଆଉ ଭଲ ଟେଷ୍ଟ ବି ହେବ। ପ୍ରଥମେ ମୁଁ ଲୁଣ ପକାଇ ନେଇଛି, ତାପରେ ପାନମଧୁରୀ ଗୁଣ୍ଡଟା ପକାଇ ନେଇଛି। ପାନମଧୁରୀ ଗୁଣ୍ଡ ପକାଇ ସାରିଲା ପରେ ମୁଁ ଲଙ୍କା ଜିରା ଗୁଣ୍ଡ କରି ରଖିଥିବା ଲଙ୍କା ଜିରା ଗୁଣ୍ଡକୁ ତାପରେ ପକାଇ ନେଇଛି। ଜିରା ଗୁଣ୍ଡଟା ଆମେ ଟିକେ ଅଧିକ ଟିକେ ଦେଲେ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଲେମ୍ବୁଟା ଟିକେ ଆମର ପିତା, ଆଉ ମୁଁ ତ ଅଧିକ ସିଝେଇ ନେଇ ଦୁଇଟା ଖରା ନେଇ ତାପରେ ଯେତେବେଳେ ପାନମଧୁରୀ ଗୁଣ୍ଡଟା ଦେଲେ ବାସ୍ନା ହେବ ଆଉ ବହୁତ ଟେଷ୍ଟ ବି ଲାଗିବ। ଚିନିଟା ଭାଗ ମାପ ଆମେ ଯଦି ଲୁଣ ଚିନି ଭାଗ ମାପ ଆମେ ଯଦି ଠିକ୍ ରଖିବା, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଲେମ୍ବୁର ପିତା ଅଂଶ କିଛି ବି ଲାଗିବ ନାହିଁ। ଏଠି ଦେବା ଲାଗି ମିକ୍ସ କରିବା ପାଇଁ ମୁଁ ମାନେ ଗରମ କରିନେଇଛି ସୋରିଷ ତେଲ ଅଳ୍ପ କିଛି। ସୋରିଷ ତେଲକୁ ଆମେ ଆଚାରରେ ଅଳ୍ପ କିଛି ଦେବା ଆଉ ଡବାରେ ଦେଇଦେବା କିଛି। ତେଲଟିକୁ ଆମେ ଆଚାରରେ କିଛି ମିକ୍ସ କରିନେବା ଆଉ ଡବାରେ ବି କିଛି ଦେଇ। ଲେମ୍ବୁରେ ମୁଁ ପକାଇ ନେଇଛି ଲୁଣ, ଚିନି, ପାନମଧୁରୀ ଗୁଣ୍ଡ ଆଉ ଲଙ୍କା ଜିରା ଗୁଣ୍ଡ ଆଉ କଲର୍ ପାଉଡ଼ର। କଲର୍ ପାଉଡ଼ର ଦେଲା ପରେ ମୁଁ ଉଷୁମ କରି ରଖିଥିବା ସୋରିଷ ତେଲ ଅଳ୍ପ କିଛି ଦେଇଦେଇଛି। ସୋରିଷ ତେଲ ଅଳ୍ପ କିଛି ଦେଲା ପରେ ମୁଁ ତାକୁ ମିକ୍ସ କରି ନେଇଛି। ମିକ୍ସ କରି ନେଲା ପରେ ତାକୁ ଟିକେ ଭଲକିନା ମିକ୍ସ କରିନେଲେ, ମାନେ ଚିନି, ଲୁଣ, ଲଙ୍କା ପାଉଡ଼ର ସବୁ କିଛି ମିକ୍ସ ହେଲା ପରେ ତା ଟେଷ୍ଟଟା ବହୁତ ସୁନ୍ଦର ଲାଗିବ ଆଉ ଦେଖା ବି ଯିବ। ମୁଁ ଏବେ ଆଚାର ଟିକେ ମିକ୍ସ କରିନେଇଛି। ମିକ୍ସ କରିନେଲା ପରେ ବହୁତ ସୁନ୍ଦର ଦେଖାଯାଉଛି ଆଚାରଟି ଆଉ ବହୁତ ବି ଟେଷ୍ଟ ଲାଗିବ। ଆଉ ଖରା ଚାରିଟା ଖରା ଦେଲା ପରେ ଆଚାରଟି ଚାଖିଲେ ବହୁତ। ମୁଁ ସବୁ ସାମଗ୍ରୀ ପକାଇକିନା ତାକୁ ମିକ୍ସ କରି ନେଇଛି। ମିକ୍ସ କରିନେଲା ପରେ ଆଚାରର କଲର୍ଟା ବହୁତ ସୁନ୍ଦର ଲାଗୁଛି। ସବୁ ପିତା ଲାଗିବ, ଇଏ କିଛି ବି ଲାଗିବନି ପିତା, ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଡବାରେ ଅଳ୍ପ କିଛି ତେଲ ଦେଇ ଆକୁ ଆଚାର ଟିକେ ପକାଇ ଚାରୋଟିଆ ଖରା ଦେଇଦେଲା ପରେ ମାନେ ଆଚାରର ମାନେ ଠିକ୍ ଟେଷ୍ଟଟା ବହୁତ ସୁନ୍ଦର ଲାଗିବ। ପିତା ଫିତା କିଛି ବି ଲାଗିବନି। ଆକୁ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ, ଯେମିତି ପାରିବେ ଖାଇପାରିବେ। ଆଉ ଛୋଟ ପିଲା ଖାଲି ପେଟରେ ହିଁ ବହୁତ ଖାଇଦେବେ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ମିଠା ଆଚାର, ଲେମ୍ବୁ ଆଚାର, ମିଠା ଲେମ୍ବୁ ଆଚାର। ପ୍ରଥମେ ମୁଁ ଗୋଟେ ଡବାରେ କିଛି ତେଲ ଦେଇଦେଇଛି। ଡବାରେ ମୁଁ କିଛି ତେଲ ଦେଇଦେଇଛି ଆଉ ମିକ୍ସ ହେଇଥିବା ଆଚାରକୁ ମୁଁ ଡବାରେ ହିଁ ପକାଇ ନେଇଛି। ଆଚାର ଟିକେ ମୁଁ ସେ ତେଲ ଡବାରେ ସବୁ ପକାଇ ନେଇଛି। ତିଆରି କରି ରଖିଥିବା ଆଚାର ଟିକେ ମୁଁ ଏବେ ଡବାରେ ପ୍ୟାକିଂ କରି ନେଇଛି। ଆଉ ଡବାରେ ପକାଇଦେଲା ପରେ, ସବୁଯାକ ଆଚାର ମୁଁ ଡବାରେ ପୁରେଇଲା ପରେ ଡବା ଟିକେ ନେଇ ଆମେ ଖରାରେ ଦେଇଦେବା। ଚାରିଟା ଖରା ନେଲା ପରେ ଆମର ପ୍ରସ୍ତୁତ ହେଇଯିବ ମିଠା ଆଚାର। ଦେଖନ୍ତୁ, ଏବେ ଆଚାର ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଡବାରେ ମୁଁ କିଛି ଉଷୁମ ତେଲ, ଆଗରୁ ଉଷୁମ କରି ରଖିଥିବା ତେଲକୁ ମୁଁ ଡବାରେ ପକାଇ ଦେଇଥିଲି। ପକାଇ ଦେଲା ପରେ ସେ ଆଚାରକୁ ସବୁ ମୁଁ ଡବାରେ ପ୍ୟାକିଂ କରିଦେଇଛି। ପ୍ୟାକିଂ କଲା ପରେ ଏବେ ଆମେ ଖରା ଦେଇଦେବା। ଖରା ଦେଲା ପରେ ଆମର ମିଠା ଲେମ୍ବୁ ଆଚାର ଆମର ଏବେ ପ୍ରସ୍ତୁତ। ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ବହୁତ ଟେଷ୍ଟ, ବହୁତ ସୁନ୍ଦର ଦେଖାଯାଉଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି ମିଠା ଲେମ୍ବୁ ଆଚାର। ଆଉ ଆଚାର ଆମର ଦୁଇ ଡବା ହେଇଛି ଆଚାର।
ଆଉ ବହୁତ ଟେଷ୍ଟ ହେଇଛି, ବହୁତ ସୁନ୍ଦର କଲର୍ ବି ହେଇଛି ଦେଖନ୍ତୁ। ଆଉ ମୁଁ ଆକୁ ଖରା ଦେଇ ଦେଇଛି। ଚାରିଟା ଖରା ଦେଲା ପରେ ଭାଇନା, ପୁଅ ଝିଅ ଖାଇବା ଆରମ୍ଭ କରିଦେଲେଣି। ବହୁତ ସୁନ୍ଦର, ବହୁତ ଟେଷ୍ଟ ଲାଗୁଛି। ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମିଠା ଲେମ୍ବୁ ଆଚାର।